ନମସ୍କାର। ନିକଟରେ ମହାରାଷ୍ଟ୍ରର ବୃହନ୍ ମୁମ୍ବାଇ କର୍ପୋରେସନ ବା ବିଏମ୍ସି ପାଇଁ ହେଇଥିବା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଏ ଫଳାଫଳରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଯେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାକୁ ନେଇକି ଯେତିକି ଚର୍ଚ୍ଚା ଆଲୋଚନା କରାଯାଉଛି ପ୍ରମୁଖ ଗଣମାଧ୍ୟମରେ, ତାଠୁ ଅଧିକ ଭାବେ ଆଲୋଚନା କରାଯାଉଛି କଂଗ୍ରେସକୁ ନେଇକି ଏବଂ କଂଗ୍ରେସର ସ୍ଥିତିକୁ ନେଇକି। ତେବେ ବିଏମ୍ସି ନିର୍ବାଚନ ଫଳାଫଳରୁ କଂଗ୍ରେସ ବାବଦରେ କ'ଣ ଏଭଳି ଏକ ସଂକେତ ଆସିଛି, ଯାହାକୁ ନେଇକି କଂଗ୍ରେସର ରାଜନୈତିକ ସ୍ଥିତି ବାବଦରେ ଅଧିକ ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଯାଉଛି, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଏକଥା ଭଲ ଭାବେ ଜାଣିଛନ୍ତି ଯେ କଂଗ୍ରେସ ହେଉଛି ଭାରତବର୍ଷର ସବୁଠୁ ପୁରୁଣା ରାଜନୈତିକ ଦଳ। ଏହାର ଇତିହାସ ହେଉଛି ବହୁତ ଲମ୍ବା। 1885 ମସିହାରେ କଂଗ୍ରେସ ଗଠନ ହେଇଥିଲା ଆଉ ସେ ସ୍ଥାନ ଥିଲା ବମ୍ବେ। ଅର୍ଥାତ୍ ଯେଉଁ ସହରରେ କଂଗ୍ରେସ ଜନ୍ମ ନେଇଥିଲା, ସେ ସହରରେ କଂଗ୍ରେସ ପ୍ରତି ଲୋକଙ୍କର ଆତ୍ମୀୟତା, ଲୋକଙ୍କର ଭଲ ପାଇବା ବା ଲୋକଙ୍କର ସମର୍ଥନ କିଭଳି ଭାବରେ ଆଜି ଦିନରେ ରହିଛି, ତାର ସବୁଠୁ ବଡ଼ ପ୍ରତିଫଳନ ଦେଖିବାକୁ ମିଳିଛି ବିଏମ୍ସି ନିର୍ବାଚନର ଫଳାଫଳରେ। ଏଥରର ଯେଉଁ ବୃହନ୍ ମୁମ୍ବାଇ କର୍ପୋରେସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ଏହି ନିର୍ବାଚନର ଫଳାଫଳ ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ କିଛି ସଂକେତ ଦେଇଥାଇପାରେ, କିନ୍ତୁ ସବୁଠୁ ବଡ଼ ସଂକେତ ଦେଇଛି କଂଗ୍ରେସ ପାଇଁ। ଦେଶର ସର୍ବପୁରାତନ ରାଜନୈତିକ ଦଳର ଯେଉଁ ସ୍ଥିତିଟି ବୃହନ୍ ମୁମ୍ବାଇ କର୍ପୋରେସନ ନିର୍ବାଚନର ଫଳାଫଳରୁ ସ୍ପଷ୍ଟ ହେଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝିବା ଭଳି ଏବଂ ଭାବିବା ଭଳି। ତେବେ ଏଇ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ଏଥିରେ କଂଗ୍ରେସର ସ୍ଥିତି କ'ଣ ରହିଛି, ତା ବି ଟିକେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ଏଥରର ନିର୍ବାଚନରେ କଂଗ୍ରେସକୁ ମିଳିଛି ମାତ୍ର 24ଟି ଆସନ, ଯାହା କଂଗ୍ରେସର ଏକ ଦୁର୍ବଳ ସ୍ଥିତିକୁ ପଦାରେ ପକାଇଛି ଏବଂ ଶୋଚନୀୟ ପ୍ରଦର୍ଶନ ଭାବେ କଂଗ୍ରେସର ଏକୁ ସାରା ଦେଶ ମଧ୍ୟ ଗ୍ରହଣ କରିବାକୁ ବାଧ୍ୟ ହେବ। ଏବଂ ଯଦି ଭୋଟ ପ୍ରତିଶତ ଉପରେ ଆପଣ ଟିକେ କଂଗ୍ରେସର ନଜର ପକାଇବେ, ଯେଉଁ ସହର କଂଗ୍ରେସକୁ ଜନ୍ମ ଦେଇଥିଲା, ସେଠି ଭୋଟ ପ୍ରତିଶତ କିଭଳି ଭାବରେ ବିଏମ୍ସି ନିର୍ବାଚନରେ ପ୍ରତିଫଳନ ହେଇଛି। 2000 ମସିହାରୁ 2026 ମସିହା ଭିତରେ କଂଗ୍ରେସର ଭୋଟ ପ୍ରତିଶତ କେଉଁଠି ଥିଲା ଆଉ କେଉଁଠି ପହଞ୍ଚିଛି। 2002 ମସିହାରେ 26.48% ପାଇଥିଲା କଂଗ୍ରେସ ବିଏମ୍ସି ନିର୍ବାଚନରେ। 2007 ମସିହାରେ ଏହା ପହଞ୍ଚିଥିଲା 26.38 ପ୍ରତିଶତରେ। 2012 ମସିହାରେ ଏହା ପହଞ୍ଚିଥିଲା 21.23 ପ୍ରତିଶତରେ। 2017 ମସିହାରେ ଏହା ପହଞ୍ଚିଥିଲା 15.94 ପ୍ରତିଶତରେ ଏବଂ 2026 ମସିହାରେ କଂଗ୍ରେସର ଭୋଟ ପ୍ରତିଶତ ପହଞ୍ଚି 4.44 ପ୍ରତିଶତରେ। ଭାବନ୍ତୁ, କଂଗ୍ରେସ ଭଳି ଗୋଟିଏ ପୁରୁଣା ରାଜନୈତିକ ଦଳ ପାଇଁ ଇଏ ସବୁଠୁ ବଡ଼ ବିପର୍ଯ୍ୟୟ ଭାବରେ ବିବେଚନା କରାଯିବ ନା ନାହିଁ? ଏବଂ ଏଭଳି ଏକ ସ୍ଥିତି ଦେଖିବା ପରେ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇକି ସାଧାରଣ ଭାବେ ଲୋକଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବା ଉଚିତ କି ନୁହେଁ, ତା ବି ଟିକେ ଭଲ ଭାବେ ଆପଣମାନେ ଚିନ୍ତା କରନ୍ତୁ ଯେ ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳର ବର୍ତ୍ତମାନର ସ୍ଥିତି, ବିଏମ୍ସି ନିର୍ବାଚନର ଫଳାଫଳ କ'ଣ ସୂଚିତ କରୁଛି। ସାରା ଦେଶରେ ବିଗତ ଦିନମାନଙ୍କରେ କଂଗ୍ରେସ ଭଳି ଏକ ଶକ୍ତିଶାଳୀ ରାଜନୈତିକ ଦଳ କିଭଳି ଭାବରେ ଦୟନୀୟ ପ୍ରଦର୍ଶନ କରୁଛି ବିଭିନ୍ନ ନିର୍ବାଚନରେ, ତାହା ସାମ୍ନାକୁ ଆସିଛି ଏବଂ ଏ ବାବଦରେ ବାରମ୍ବାର ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଆଲୋଚନା ବି ହେଇଛି। ତେଣୁ କଂଗ୍ରେସର ସ୍ଥିତି ଯେ ଭଲ ନାହିଁ, ଏକଥାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ତାର ଅନେକ କିଛି କାରଣ ହେଇଥାଇପାରେ, କିନ୍ତୁ ସେ କାରଣ ବାବଦରେ କଂଗ୍ରେସର ଶୀର୍ଷ ନେତୃତ୍ୱ ବୁଝିଛନ୍ତି କି, ବୁଝିବାକୁ ଚେଷ୍ଟା କରୁଛନ୍ତି କି, କାହିଁକି କଂଗ୍ରେସର ଏଭଳି ଶୋଚନୀୟ ସ୍ଥିତି ହେଇଛି, ସେ ବାବଦରେ ଯଦି ଥରୁଟିଏ କଂଗ୍ରେସର ଶୀର୍ଷ ନେତୃତ୍ୱ ଚିନ୍ତା କରିଥାନ୍ତେ, ତାହେଲେ ଯେଉଁ ସହର କଂଗ୍ରେସକୁ ଜନ୍ମ ଦେଇଥିଲା, ସେ ସହରରେ ଏ ପ୍ରକାର ଗୋଟିଏ ଶୋଚନୀୟ ସ୍ଥିତି ଆଜି କଂଗ୍ରେସର ଦେଖିବାକୁ ମିଳିଥାନ୍ତା କି? କେବଳ ମୁଁ ବିଏମ୍ସି ନିର୍ବାଚନର ଫଳାଫଳ ବାବଦରେ ଆପଣଙ୍କୁ କହୁନାହିଁ, ଓଡ଼ିଶାରେ ମଧ୍ୟ କଂଗ୍ରେସ କିଭଳି ଶୋଚନୀୟ ସ୍ଥିତି ଦେଇକି ଗତି କରୁଛି, ତାର ବି ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। 2000 ମସିହାରେ ଓଡ଼ିଶାରେ କଂଗ୍ରେସ ଥିଲା କ'ଣ, ଆଉ 2024 ସାଧାରଣ ନିର୍ବାଚନ ପରେ କଂଗ୍ରେସର ସ୍ଥିତି କ'ଣ ଅଛି, ତାକୁ ଟିକେ ମନେ ପକାଇ ଦେବାକୁ ଚାହିଁବି। 2000 ପରଠାରୁ ଓଡ଼ିଶାରେ କଂଗ୍ରେସ ଆଉ କ୍ଷମତାକୁ ଫେରିପାରି ନାହିଁ। 2000 ମସିହାରେ ଯାହା ଥିଲା କଂଗ୍ରେସର ଭୋଟ ପ୍ରତିଶତ, ତାହା 35% ପାଖାପାଖି ଥିଲା ଏବଂ 2009 ମସିହା ବେଳକୁ ତାହା ଖସି ଆସିଲା 29.1%କୁ। 2014ରୁ 19 ଭିତରେ ଏଇ ଭୋଟ ପ୍ରତିଶତ ଓଡ଼ିଶାରେ 20ରୁ 30% ଭିତରେ ରହିଲା। ଆଉ ଆଗକୁ କଂଗ୍ରେସ ବଢ଼ିପାରିଲା ନାହିଁ, ବରଂ ପଛକୁ ପଛକୁ ଫେରିଲା। ଏବଂ ଏଇ ଯେଉଁ ପଛକୁ ଫେରିବାର ଗତି 2024ରେ କଂଗ୍ରେସକୁ କେଉଁଠି ପହଞ୍ଚେଇଲା? 2024 ସାଧାରଣ ନିର୍ବାଚନରେ ଯାହା ବିଧାନସଭା ପାଇଁ ଅନୁଷ୍ଠିତ ହେଇଥିଲା, ସେଥିରେ କଂଗ୍ରେସର ଭୋଟ ପ୍ରତିଶତ ଥିଲା 13.26%। ଭାବନ୍ତୁ, କଂଗ୍ରେସର ଏଭଳି ଏକ ଶୋଚନୀୟ ସ୍ଥିତି ଓଡ଼ିଶାରେ 1980 ପରଠାରୁ କେବେ ବି ଦେଖିବାକୁ ମିଳିନାହିଁ। ଏକଥା ବି ଆଲୋଚନା କରାଗଲା 2024 ସାଧାରଣ ନିର୍ବାଚନ ପରେ ଯେ ଓଡ଼ିଶାର ରାଜନୈତିକ ମଇଦାନରେ କଂଗ୍ରେସ ଆଉ ରହିବ ତ? ଆଉ ବର୍ଷେ ପରେ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯଦି କଂଗ୍ରେସର ସ୍ଥିତି ବାବଦରେ କେହି ବି ଟିକେ ଭାବିବାକୁ ଚାହେଁ, ତାହେଲେ ତାକୁ ମନେ ପକାଇବାକୁ ପଡ଼ିବ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଯେଉଁ ଭୋଟ ପାଇଥିଲା, ତାର ପରିମାଣ ଥିଲା 13.26%। 2024ରେ 13.26% ଭୋଟ ପାଇଥିବା କଂଗ୍ରେସ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କି ପ୍ରକାର ସଫଳତା ହାସଲ କରିପାରେ, ତାକୁ କେହି ବୁଝିବାକୁ କେବେ ଚେଷ୍ଟା କରିଛି କି? ଆଉ ଯଦି ଚେଷ୍ଟା କରେ, କଂଗ୍ରେସର ଯେଉଁ ପ୍ରକାର ସ୍ଥିତି ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି, ସେଥିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଇପାରିବ, ଏକଥାକୁ କିଏ ବି ସ୍ୱୀକାର କରିବ କି ବା ଏ ପ୍ରକାର ଆଶା କିଏ ପୋଷଣ କରିବ କି? ପରିଶେଷରେ ଯେଉଁ ଚର୍ଚ୍ଚାଟି ଏବେ ସାଧାରଣ ଭାବରେ ଶୁଣିବାକୁ ମିଳୁଛି ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ବାବଦରେ, ସେ ଚର୍ଚ୍ଚାଟି ହେଉଛି ଯେ ଯେଉଁ ସହର କଂଗ୍ରେସକୁ ଦିନେ ଜନ୍ମ ଦେଇଥିଲା, ସେ ସହରରେ ଆଜି କଂଗ୍ରେସ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହିଛି। ଆଉ କିଏ କିଏ କହୁଛନ୍ତି, ଏଭଳି ଏକ ପୁରୁଣା ରାଜନୈତିକ ଦଳ ତାର ଅସ୍ତିତ୍ୱ ମଧ୍ୟ ହରାଇବାକୁ ବସିଲାଣି। ତାର କାରଣ ହେଉଛି ବିଏମ୍ସି ନିର୍ବାଚନର ଫଳାଫଳ କଂଗ୍ରେସକୁ ସେଇଠି ପହଞ୍ଚେଇଛି। ମାତ୍ର 4.44% ଭୋଟ ପାଇବାକୁ କଂଗ୍ରେସ ସମର୍ଥ ହେଇଛି ବିଏମ୍ସି ନିର୍ବାଚନରେ। ଏବଂ ସାରା ଭାରତବର୍ଷରେ ଆଜି କଂଗ୍ରେସର ଯେଉଁ ସ୍ଥିତି ରହିଛି, ଆଗକୁ ଅନେକ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ମଧ୍ୟ ସାମ୍ନା କରିବାକୁ ଯାଉଛି କଂଗ୍ରେସ। ତେଣୁ ଆପଣ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ, ଭାରତବର୍ଷର ସବୁଠୁ ପୁରୁଣା ରାଜନୈତିକ ଦଳର ସ୍ଥିତି ଆଜି କ'ଣ ଅଛି, ବିଏମ୍ସି ନିର୍ବାଚନର ଫଳାଫଳ ତାହା ସ୍ପଷ୍ଟ ଭାବରେ ସୂଚିତ କଲା କି ନାହିଁ। ଏବଂ ଏଇ ଫଳାଫଳ ଆଧାରରେ ଯଦି କେହି ଚିନ୍ତା କରେ ଯେ କଂଗ୍ରେସ ଆଗକୁ ବଢ଼ିବ ବୋଲି, ଏ ପ୍ରକାର ଆଶା ତାଠାରୁ କରାଯାଇପାରେ କି? ଆଉ ଏଭଳି ଏକ ପରିସ୍ଥିତିରେ ଯଦି କଂଗ୍ରେସର ଭବିଷ୍ୟତକୁ ନେଇକି କେହି ବି ଚିନ୍ତା କରେ, ତାହେଲେ ତା ଆଖି ଆଗକୁ କଂଗ୍ରେସର କେଉଁ ପ୍ରକାର ଚିତ୍ରଟିଏ ଆସିବ ଯେ ଦେଶର ସବୁଠୁ ପୁରୁଣା ଏବଂ ଶକ୍ତିଶାଳୀ ରାଜନୈତିକ ଦଳ ଭାବରେ ଯିଏ ଉଭା ହେଇଥିଲା, ବର୍ଷ ବର୍ଷ ଧରି ଅନେକ ରାଜ୍ୟରେ କ୍ଷମତାକୁ ଯିଏ ଜାବୁଡ଼ି ଧରିଥିଲା, ସେ ଦଳ ଆଜି ଏଭଳି ଏକ ଶୋଚନୀୟ ସ୍ଥିତିରେ ପହଞ୍ଚିଛି ଯେ ଲୋକମାନେ ଆଲୋଚନା କରିବା ଆରମ୍ଭ କଲେଣି କଂଗ୍ରେସର ଭବିଷ୍ୟତ କ'ଣ ହେବ ତା ବାବଦରେ ଯେତିକି ନୁହେଁ, ବରଂ ଏକ ପୁରୁଣା ରାଜନୈତିକ ଦଳ ଭାରତବର୍ଷର ରାଜନୈତିକ ମାନଚିତ୍ରରୁ ଲୋପ ପାଇବାକୁ ଯାଉନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।